ଜୟ ମାତାଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟାକୁ କାଟି କାଟି ଦେଖନ୍ତୁନି, କାଟି କାଟି ଦେଖିଲେ ଜାଣିପାରିବେନି। ଆଉ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟାକୁ। ଆପଣମାନେ ଗଣେଶ ସାଧନା ଯେଉଁ ମୁଁ ଛାଡ଼ିଛି ଆଗରୁ ବି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ, ଏବେ ମୁଁ ଛାଡ଼ିବି ଗୋଟେ ଦିନର। ସେଇ ସାଧନା ଥିଲା 11 ଦିନର। ଏଇ ସାଧନାଟା ଯେଉଁ ଗଣେଶ ଚତୁର୍ଥୀ ଆସୁଛି, ଆସନ୍ତା ଗଣେଶ ଚତୁର୍ଥୀରେ ଆପଣମାନେ ଗୋଟେ ଦିନ 24 ଘଣ୍ଟା ଭିତରେ ସାଧନା କେମିତି କମ୍ପ୍ଲିଟ୍ କରିପାରିବେ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣେଇବି। ଆଉ ସାଧନା ଯିଏମାନେ କରିବା ପାଇଁ ପ୍ରିପେୟାର ହେଉଛନ୍ତି, ମେଣ୍ଟାଲି ପ୍ରିପେୟାର ହୁଅ। ମାନେ ସାଧନା କରିବି, ସାଧନା କରିବି ଭାବିଲେ କିଛି ନାହିଁ। ମେଣ୍ଟାଲିଟି ମାନେ ଆପଣଙ୍କ ମାନେ ମାନସିକ ସବୁ ଚିନ୍ତା ଦୂର କର। ଆପଣ ପୁରା ମାନେ ମେଣ୍ଟାଲଟାକୁ ସେଟଅପ୍ କରନ୍ତୁ ଫାଷ୍ଟ। ମୁଁ ଏଇ ସାଧନା କରିବି ମାନେ କରିବି, ଆଉ ଭଲ କି କରିବି, ସେଇ ଚିନ୍ତାରେ ରୁହନ୍ତୁ। ଫୋନ୍ କରିକି କାହାକୁ ଜଣାନ୍ତୁନି, ଗୁପ୍ତ ଆକାରରେ ରୁହନ୍ତୁ, ସାଧନାଟା କରନ୍ତୁ, ନିଶ୍ଚିତ ସାଧନା ହେବ, ଆପଣଙ୍କ କମ୍ପ୍ଲିଟ୍ ହେବ। ଆଉ ଗୋଟେ କଥା, ସାଧୁ ସନ୍ଥମାନେ ଆଗରୁ ଥିଲେ ଗୁପ୍ତ ଆକାରରେ କେଉଁ ଜଙ୍ଗଲ, କେଉଁ ପାହାଡ଼, କେଉଁ ପର୍ବତ, କେଉଁ ଝରଣା କୂଳରେ ବସିକି ସେମାନେ ସାଧନା କରୁଥିଲେ। କାହିଁକି ସାଧନାରେ ବହୁତ ପାୱାରଫୁଲ୍ ରହେ ସାଧନାଟା। କାହିଁକି ଦେଖନ୍ତୁ, ଆପଣମାନେ ବି ଆଗରୁ ଦେଖିଛନ୍ତି, ଋଷିମୁନି ଗୁଡ଼ାକ କାହାକୁ ଗୋଟେ ଅଭିଶାପ ଦେଇଦେଲା ମାନେ ସାଙ୍ଗେ ସାଙ୍ଗେ ପଥର ହେଇଯିବ, ପଥର ହେଇଯିବ, ପଥର ହେଇଯିବ। ତ ଆପଣମାନେ ବି ଯଦି ସାଧନା କରିବେ, ସେଟା ବି ତପସ୍ୟା, ସେୟା ଭାବିକି ଆପଣମାନେ କରନ୍ତୁ। ଆଉ ସାଧନାଟାକୁ ଇଜିଲି ଭାବନ୍ତୁନି। 10 ଥର ଖାଇବୁ, 40 ଥର ଉଠିବୁ, 10 ଥର ବାଥରୁମ୍ ଯିବୁ, ଆଉ ଆସିକି ପୁଣି ବସି ପଡ଼ିବୁ ଟୁଙ୍କିନା, ଏ ଘରକୁ ଯିବୁ, ସେଠିକି ବୁଲିବୁ, ମାର୍କେଟରୁ ଟିକେ ବୁଲି ଆସିଲୁ, ବୋର୍ ଲାଗିଲା, ତାପରେ ବସି ପଡ଼ିଲୁ ଟୁଙ୍କିନା, ମନ୍ତ୍ର ଜପ କରିଦେଲୁ। ସେମିତି ହୁଏନି ସାଧନା। ଆଉ ସେମିତି କରନ୍ତୁନି ଆପଣମାନେ। ଆଉ ସାଧନାଟାକୁ ସାଧନା ହିସାବରେ କରନ୍ତୁ, ଭକ୍ତି ଭାବ ରଖିକି କରନ୍ତୁ। ଭୋକ, ନିଦ୍ରା, ଶୋଷ ଏଗୁଡ଼ାକ, ଭୋକ, ଶୋଷ, ନିଦ୍ରା, କ୍ରୋଧ ଜାଗୃତ ହେବ ସେତିକି ବେଳେ ମନ ଉଚ୍ଚାଟନ ହେବ, ସେଗୁଡ଼ାକ ତ୍ୟାଗ କରିକି ଶାନ୍ତ ମନରେ ସାଧନା କରନ୍ତୁ, ନିଶ୍ଚିତ କମ୍ପ୍ଲିଟ୍ ହେବ ଆପଣଙ୍କ ସାଧନା। ବହୁତ ଲୋକ ସାଧନା କଲେ ଘରେ ସମସ୍ତେ ଯିବା ଆସିବା କରୁଥିବେ, ସେଇ ରୁମ୍ରେ ସାଧନା କରନ୍ତି। ସେମିତି କରନ୍ତୁନି। ଗୁପ୍ତ ମାନେ ଗୁପ୍ତ, ଫୋନ୍ରେ କାହାକୁ କଥାବାର୍ତ୍ତା କରିବେନି, କମ୍ପ୍ଲିଟ୍ ମାନେ କଣ୍ଟାକ୍ଟ ଛାଡ଼ିଦେବେ, ତାହେଲେ ଆପଣଙ୍କ ସାଧନା ସିଦ୍ଧି ହେବ। ଆପଣ ଗୋଟେ ଦିନ ପାଇଁ ଭଗବାନଙ୍କ ଉପରେ ନିଜକୁ ସମର୍ପଣ କରିଦିଅନ୍ତୁ, ତାହେଲେ ହିଁ ଆପଣଙ୍କ ସାଧନା କମ୍ପ୍ଲିଟ୍ ହେବ। ସମସ୍ତଙ୍କୁ ଜଣେଇକି କରନ୍ତୁନି। ତାପରେ କ'ଣ କରିବି ନା, ସାଧନା ଅଛି ତ ମୁଁ ଏଇଟା କିଣି ନେଉଛି, ସେ ମାର୍କେଟକୁ ଯାଉଛି, ଏଇଟା କରୁଛି, ସେଇଟା କରୁଛି, କାଲି କଥା ହେବିନି ତୋତେ, କିଛି କହିବା ଦରକାର ନାହିଁ। ଆପଣ ଟୋଟାଲି ଗୋଟେ ଦିନ ପାଇଁ କମ୍ ସେ କମ୍ 24 ଘଣ୍ଟା ପାଇଁ ନୀରବ ରହିକି କରନ୍ତୁ। ଆଜିକାଲି ତ ପ୍ରାୟ ସବୁ ଜାଗାରେ ଗଣେଶ ପୂଜା ହେଉଛି, ପ୍ରତ୍ୟେକ ଜାଗାରେ ଗଣେଶ ପୂଜା, ଗଣେଶ ବସଉଛନ୍ତି, ଗଣେଶ ବସେଇ ଦେଉଛନ୍ତି। ଗଣେଶ ପୂଜା ଦିନ ଗଣେଶ ବ୍ରାହ୍ମଣ ଆସିକି ଯାହା ବି ଫୁଲ ଫୁଲ ଛିଞ୍ଚିକି ଫର୍ମାଲିଟି, କାହିଁକି ସେ ତ 50ଟା 100ଟା ପୂଜା ଧରିଥିବ ପଇସା ପାଇଁ, ତ ସିଏ ଆଜି ପାଣି ଟିକେ ଛିଞ୍ଚିଦେଲା, ଓମ୍ ଗଂ ଗଣପତି ନମଃ କରିକି ଚାଲିଗଲା। ତାପରେ ଆଗକୁ କ'ଣ ଅଛି ମନ୍ତ୍ର ନାହିଁ। ତାପରେ କ'ଣ ହେବ? ଗଣେଶକୁ ଯେଉଁ ବସେଇଥିବେ ସେମାନେ ଗୋଟେ ଦିନ ପାଇଁ ସିନ୍ଦୁର ଫିନ୍ଦୁର ତିଲକ ମାରିକି ପୁରା ଭକ୍ତି ଭାବ, ଆମେ ପୁରା ଗଣେଶଙ୍କର ଭକ୍ତ। ତା ପରଦିନ ଗଣେଶ ତୁମେ ବଜ ବସିଥାଅ ଆଉ ଡିଜେ ବାଜୁଥାଉ, ତମେ ଭଜନଟା ନହେଲେ କିଛି ସମ୍ବଲପୁରୀ ହଉ କି ହିନ୍ଦୀ ଗୀତ ହଉ କି ଯାହା ଗୋଟେ ବି ତମେ ଶୁଣ, ଆମେ ଚାଲିଲୁ। ପ୍ରାୟ ଜାଗାରେ ଛୋଟ ଛୁଆକୁ ବସେଇ ଦେଇଥିବେ, ଭୋଗ ଦେଉଥିବେ। ଏଗୁଡ଼ାକ ଯେଉଁ କରୁଛନ୍ତି ସେଗୁଡ଼ାକ ଭୋଗୁଛନ୍ତି ବି ପରେ। କାହିଁକି ସିଏ ହେଉଛନ୍ତି ଠାକୁର, ତାଙ୍କୁ ସେଭଳିଆ କରନ୍ତୁନି। ଗଣପତିଙ୍କୁ ଡାକିଲେ ସବୁ କାର୍ଯ୍ୟ ସିଦ୍ଧି ହୁଏ। ବିବାହ କାର୍ଡ଼ ଆପଣଙ୍କ ଠୁ ଆରମ୍ଭ କରି, ଏକୋଇଶିଆଠୁ ଆରମ୍ଭ କରିକି ଯେକୌଣସି ଜିନିଷରେ ବି ଗଣପତିଙ୍କୁ ନ ଡାକିଲେ କାର୍ଯ୍ୟ ସିଦ୍ଧି ହୁଏନି। ଗଣେଶଙ୍କ ଦ୍ୱାରା ହିଁ ସବୁ କାର୍ଯ୍ୟ ସିଦ୍ଧି ହୁଏ। ତ ସେଇଥିପାଇଁ ଆପଣମାନେ ତାଙ୍କୁ ଅବହେଳା କରନ୍ତୁନି। ଆଉ ଯେଉଁମାନେ ବି ବସଉଛ, ଫର୍ମାଲିଟି ମେଣ୍ଟେନ୍ କର ନା, ତାଙ୍କୁ ଭଲ ଭାବରେ ଭକ୍ତି ଭାବ ଗୋଟେ ଦିନ ପାଇଁ ବସାଅ, 24 ଘଣ୍ଟା ପାଇଁ ବସାଅ। କିଏ କହିଲା ତୁମକୁ ଚାନ୍ଦା ନେଇକି ସବୁଆଡ଼ୁ ଚାନ୍ଦା ଆଦାୟ କରିକି ତୁମେ ଇଏ କରିକି ଗୋଟେ ଦିନ ପାଇଁ ବସେଇକି ଡିଜେ ଫିଜେ ଲଗେଇ ଦେଇକି ତାପରେ ତୁମେ ଚାଲିଯିବ? ସେମିତି କରନା। ବହୁତ ଜାଗାରେ ଭଲ ପୂଜା ବି କରନ୍ତି, ବହୁତ ଜାଗାରେ ଗଣେଶଙ୍କର ଭଲ ଭଲ ପୂଜା ବି କରନ୍ତି। ଏଗୁଡ଼ାକ କରନ୍ତିନି। ଏ ଛୋଟକୋଟିଆ ଯେଉଁ ପିଲା ଗୁଡ଼ାକର ମାନେ ପ୍ରାୟ ମୁଁ ଦେଖୁଛି, ଆଉ ପ୍ରାୟ ଜାଗାରେ ହୁଏ ସେଇଆ। ଆପଣମାନଙ୍କୁ ଗଣପତି ସାଧନା କେମିତି ହେବ ମୁଁ କହୁଛି। ଗୋଟେ କଳସ କରିବେ, କଳସରେ ପଞ୍ଚଶସ୍ୟ ପକାଇବେ, ଗୋଟେ କଏନ୍ ପକାଇବେ, 1 ଟଙ୍କିଆ କଏନ୍ ପକାଇବେ, ଗୋଟେ ଗୁଆ ପକାଇବେ, ଆମ୍ବ ପତ୍ର ଦେଇ କଳସ କରିବେ। ପଇଡ଼ ଦିଅନ୍ତୁ କିମ୍ବା ନଡ଼ିଆ, ଶୁଖା ନଡ଼ିଆ ଦିଅନ୍ତୁ, ସେଇଥିରେ ମଲି ସୂତା ଗୁଡ଼େଇକି ଆପଣ ରଖିବେ। ତାପରେ ଦେଖନ୍ତୁ, ଇଜି ଉପାୟରେ କହୁଛି। ସମସ୍ତେ ତ ବ୍ରାହ୍ମଣ ନୁହନ୍ତି, ସମସ୍ତେ ତ ସଂକଳ୍ପ ଜାଣନ୍ତିନି। ବ୍ରାହ୍ମଣ ହେଲେ ବି ଯିଏ ପୂଜା କର ସିଏ ସଂକଳ୍ପ ଜାଣନ୍ତି। ଆପଣମାନେ ନିଜ ହାତରେ ଟିକେ ଚାଉଳ ଆଉ ଗୁଆ ଧରିକି ବି ଆପଣ ନିଜର ନିଜ ଗୋତ୍ର, ନିଜ ବାପାଙ୍କ ନାଁ କହିକି ବି ମୁଁ ଏଇ କାର୍ଯ୍ୟ ପାଇଁ କରୁଛି, ନର୍ମାଲ ହିସାବରେ କହିକି ବି ଆପଣ ସଂକଳ୍ପ କରି ଗୁଆ ବସେଇ ପାରିବେ। ପିଢ଼ାଟିଏ କରିବେ, ଲାଲ କପଡ଼ାଟିଏ କରିବେ, ନହେଲେ ହଳଦିଆ ଦେଲେ ବି ଚଳିବ। ସେଇଠି ଗଣେଶ ମୂର୍ତ୍ତିଙ୍କୁ ବସେଇ ପାରିବେ, ନହେଲେ ଆପଣ ଗଣେଶଙ୍କର ଫଟୋ ରଖିପାରିବେ। ଫଟୋ ରଖନ୍ତୁ, ଫଟୋ ରଖିଲେ ବହୁତ ଭଲ। ଫଟୋଟା କାହିଁକି ସବୁଦିନ ପୂଜା କରିପାରିବେ ଆପଣ। ଫଟୋ ରଖନ୍ତୁ। ତାପରେ ତାଙ୍କର ଯେଉଁ ପିଢ଼ା ବସେଇଥିବେ, ସେଇ ପାଖରେ ଆପଣ ଚାଉଳ ପୁଞ୍ଜି 11ଟା ଦେବେ। କାହିଁକି 11 ଦିନର ସାଧନା ଆପଣ ଗୋଟେ ଦିନରେ କରିବେ। ତ ଚାଉଳ ପୁଞ୍ଜି 11ଟା ଦେବେ। 11ଟା ଦେଇକି ସେ ଉପରେ ଗୋଟେ ଗୋଟେ ଗୁଆ ବସେଇବେ, ସିନ୍ଦୁର ଚନ୍ଦନ ଦେବେ। କଳା ଫୁଲ, ଅପରାଜିତା ଫୁଲ, କୌଣସି କଳା ଜିନିଷ ଦିଆଯାଏ ନାହିଁ। ଆପଣ ହଳଦିଆ ଫୁଲ, ଧଳା ଫୁଲ ଦିଅନ୍ତୁ, ତାଙ୍କୁ ବହୁତ ଭଲ। ଦୁବ ଘାସରେ ଗଣେଶ ବେଶୀ ପ୍ରସନ୍ନ, ତାଙ୍କୁ ଦିଅନ୍ତୁ। ଆଉ ନର୍ମାଲ ହିସାବରେ ଭୋଗ ଆପଣ ତାଙ୍କୁ ଯାହା ବି ଆପଣ ମାନେ କ୍ଷମତା ଅନୁସାରେ ଫଳ, କଦଳୀ ହେଉ, ଯାହା ଆପଣଙ୍କ ପାଖରେ ଅଛି, ଗୋଟେ ନଡ଼ିଆ ବାଡ଼େଇ ଦେବେ, ଭୋଗ ଲଗେଇଦେବେ। ଯାହା ବି ଆପଣଙ୍କର କ୍ଷମତା ଅଛି ଭୋଗ ଦିଅନ୍ତୁ। ସକାଳେ ଭୋଗ ଦେବେ, ସନ୍ଧ୍ୟାରେ ଭୋଗ ଦେବେ। ସେ ଭୋଗଟା ଆପଣ ଖାଇବେ। ଯଦି ଯିଏ ସାଧନା କରୁଥିବ, ସେଇଟା ଭୋଗ ବାଣ୍ଟିବା ଦରକାର ନାହିଁ, ସିଏ ଏକଲା ଖାଇବ। ଆଉ ହଁ, ନିଜ ସ୍ତ୍ରୀ ଥିବ, ଶୁଦ୍ଧି ଥିବ, ତାହେଲେ ଦେଇପାରିବ। ନଦେଲେ ବି କିଛି ଅସୁବିଧା ନାହିଁ, ନିଜରଟା ନିଜେ ଖାଇପାରିବେ। ଆଉ ପୂଜା କରନ୍ତୁ, ଭକ୍ତି ଭାବରେ ଲୀନ ହେଇକି ଆପଣ ଭକ୍ତି ଭାବରେ କରନ୍ତୁ। ଆଉ ଯେଉଁ ତାପରେ କ'ଣ କରିବେ? ଗୋଟେ ଦୀପ କରିବେ, ଅଖଣ୍ଡ ଦୀପ 24 ଘଣ୍ଟା ପାଇଁ କରିବେ। ଆଉ ଇଏ ଯେଉଁ ପାନପତ୍ର, ଗୋଟେ ପାନପତ୍ର ଲାଗିବ। ପାନପତ୍ରରେ କ'ଣ କରିବେ? ସ୍ୱାସ୍ତିକଟିଏ ଛୋଟିଆଟା କରିବେ, ଚାଉଳରେ କରିବେ ସ୍ୱାସ୍ତିକ। ସ୍ୱାସ୍ତିକ ଚିହ୍ନ ଶୁଭ ପାଇଁ। ତ ସ୍ୱାସ୍ତିକଟା ଯେଉଁ ଚାଉଳରେ ଗୋଟେ ସ୍ୱାସ୍ତିକ କରିବେ। ଯଦି ଯେଉଁମାନେ ଚାଉଳରେ କରି ଜାଣୁନାହାନ୍ତି, ଆପଣ ଅଳତା କିମ୍ବା ସିନ୍ଦୁର କିମ୍ବା ଆପଣଙ୍କର ଯେଉଁ ରୋଲି ଥାଏ, ନହେଲେ ସିନ୍ଦୁର ଚନ୍ଦନ ମିଶେଇକି କରନ୍ତୁ। ବହୁତ ଲୋକ ବୁଝିପାରନ୍ତିନି। ଆମେ ଯେଉଁ ଯେଉଁ ଜିନିଷ ମୁଁ କହିବି, ଆମେ ମାନେ ଆମ ପାଖରେ ଯେଉଁ ଜିନିଷ ଥିବ ଆମେ କହିଦେବୁ, ସେଇଟା ଆପଣ ବୁଝିପାରିବେନି। ଆପଣ ସିନ୍ଦୁର ଚନ୍ଦନରେ ଗୋଟେ ସ୍ୱାସ୍ତିକ କରନ୍ତୁ। ସେଇଠି ଆପଣଙ୍କର ମାନେ ଯେଉଁ ଗଣେଶଙ୍କ ପାଖରେ ରଖିକି, ଆପଣ ତାଙ୍କ ପାଖରେ ରଖିକି କି ସେ ଯେଉଁ ସ୍ୱାସ୍ତିକ ଉପରେ ଯେତିକି ଦୁବ ଘାସ, ଆପଣଙ୍କର ଧଲା ଫୁଲ ଆପଣ ତାଙ୍କୁ ଦେଇପାରିବେ। ମାଲଟିଏ ତାଙ୍କୁ ଦିଅନ୍ତୁ। ଆଉ ବାସ୍ନାଯୁକ୍ତ ଝୁଣା ଫୁଣା ଦେଇକି ଆପଣ ଧୂପକାଠି ଲଗେଇକି ତାଙ୍କୁ ପୂଜା ଭକ୍ତି ଭାବରେ ଫାଷ୍ଟ କରନ୍ତୁ। ତାପରେ ଆପଣ ସାଧନା ସ୍ଫଟିକ ମାଲା କିମ୍ବା ରୁଦ୍ରାକ୍ଷର ମାଲାରେ 108 ମାଲା ଜପ କରିବେ। ଯଦି ସ୍ଫଟିକ ମାଲା ନହେଲେ ରୁଦ୍ରାକ୍ଷର, ଅପସନ୍ ରଖିଛି ଦୁଇଟା, କାହିଁକି ଫୋନ୍ କରିବେ ମାଲା ପାଇଁ। ତ 108 ମାଲା ଆପଣ କୁହନ୍ତୁନି ଯେ ଗୋଟେ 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 କରିଦେଲୁ, 108 ଥର 1 ମିନିଟ୍ରେ ହେଇଗଲା, ସେଟା ନୁହେଁ। ଯେଉଁ ମାଲାଟା ରାଉଣ୍ଡ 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 100 ଥର ବୁଲିବ, 108 ଥର ବୁଲିବ, ସେଇଟା କହୁଛି। 108 ଥର ଆପଣ କରିବେ, ତାପରେ 24 ଘଣ୍ଟା ଭିତରେ ଆପଣଙ୍କର ସାଧନା ମାନେ ସିଦ୍ଧି ହେବ। ଧନ ମାନ ସମ୍ମାନ ଆପଣ ଯାହା ମାଗିବେ ତାହା ଦେଇଦେବେ ସେ ଗୋଟେ ଦିନ ଭିତରେ ଆପଣଙ୍କୁ, 24 ଘଣ୍ଟା ଭିତରେ। ଆପଣ କରିକି ଦେଖନ୍ତୁ, ଫଳପ୍ରଦ। କରିବା ଲୋକ ବହୁତ ଅଛନ୍ତି, ଜୋସ୍ରେ ବି କରିବା ଲୋକ ଅଛନ୍ତି। ଜୋସ୍ କରିବେ ଆଉ ଜୋସ୍ରେ କରିଦେବେ, ତାପରେ ବସେଇ ବୁସା ଦେଲେ, ସବୁ କଲେ, ତାପରେ ମନ୍ତ୍ର ପଢ଼ିବା ପାଇଁ ଇଚ୍ଛା ହେଉନଥିବ। ସେମିତି କରନ୍ତୁନି। ଆପଣ ମେଣ୍ଟାଲ ସେଟଅପ୍ କୁହନ୍ତୁ, ମୁଁ ଏଇଟା କରିବି ଆଉ ମାନେ କେମିତି ମୋର କାର୍ଯ୍ୟ ସିଦ୍ଧି ହେବ, ମୁଁ କେମିତି ଏ ସାଧନାରେ ମାନେ ଉତ୍ତୀର୍ଣ୍ଣ ହେବି, କେମିତି ମାନେ ମୁଁ ଆଗକୁ ବଢ଼ିବି। ତ ସେଇ ଜିନିଷ କରିକି ଆପଣ କରନ୍ତୁ, ଯାହା ମାଗିବେ ତାହା ମିଳିବ ଏଥିରେ। ଆପଣ ନିଜର ବସ୍ତ୍ର ଯେଉଁଟା ରହିବ, ଲାଲ କିମ୍ବା ହଳଦିଆ ରହିବ। ଆପଣ ଯେଉଁ ମାନେ ବସିବେ ଆସନ, ସେଇଟା ଲାଲ ଆସନ ହଉ କିମ୍ବା ହଳଦିଆ ହଉ, ସେଇଟା ବି ଚଳିବ। ତାପରେ ଖାଇବାଟା ନର୍ମାଲ ରହିବ। ସେଦିନ ହଳଦିଆ ଖିଚିଡ଼ି କିଛି କରିକି ମୁଗ ଡାଲି ସହିତ ଆପଣ ଖାଇବେ। ଆଉ ବାରମ୍ବାର ଖାଇବାର ନାହିଁ। ସାବୁଦାନା ଖାଇପାରିବେ, ଫଳମୂଳ ଖାଇପାରିବେ। କାହିଁକି 24 ଘଣ୍ଟାର ସାଧନା ଏଇଟା, ଆପଣ କରିପାରିବେ। ଆଉ ସେଇ ଭୋଗଟା ଗଣେଶଙ୍କୁ ଦେଇକି କରିପାରିବେ। ଘରେ ଯଦି ଆପଣଙ୍କ ସ୍ତ୍ରୀ, ମା, ଭଉଣୀ ଭିତରେ କିଏ ଯଦି ଅଶୁଦ୍ଧି ଥିଲା, ତାହେଲେ ଆପଣ କରିପାରିବେ ନାହିଁ ସେଦିନ। ସେତେବେଳେ ସାଧନା କଲେ ବି କିଛି ଫଳପ୍ରଦ ନାହିଁ, ସେଟା କରନ୍ତୁନି। ଆଗ ସେଇଟା ଜାଣିବେ, ତାପରେ ଆପଣ ସାଧନା କରିବେ। ଆଉ ସାଧନା ଆପଣଙ୍କର ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣ ଯେଉଁ 11ଟା ଗୁଆ ଥିବ, ସେ ଗୁଆକୁ ରଖିବେ। ଲାଲ କପଡ଼ା ଯେଉଁଥିରେ ଗଣେଶଙ୍କୁ ବସେଇଥିବେ, ସେଇ ପିଢ଼ାର ଲାଲ କପଡ଼ାରେ ସେଟା ବାନ୍ଧିକି ରଖିବେ। ଗଣେଶ ଭଗବାନଙ୍କ ଫଟୋ ଯେଉଁଟା ରଖିଥିବେ, ସେଇ ଫଟୋକୁ ରଖିବେ। ବାକି ଯେଉଁ ଚାଉଳ, ଫୁଲ ଯାହା ବି ଆପଣ 24 ଘଣ୍ଟା ଭିତରେ ଦେଇଥିବେ, ସେ ସବୁକୁ ବିସର୍ଜନ କରିଦେବେ ଆପଣ ସକାଳୁ। ବସିବାର ଟାଇମଟା ଚତୁର୍ଥୀ କେତେବେଳେ ଲାଗୁଛି, ଆପଣଙ୍କ ପୁରୋହିତ ପଣ୍ଡିତଙ୍କୁ ପଚାରନ୍ତୁ ଆଗ। କାହିଁକି ମୁଁ ଯଦି କହିଦେବି ଭୁଲ ହେବ। କାହିଁକି ପଞ୍ଜିକା ଦୁଇ ତିନିଟା ରହୁଛି, ଓଡ଼ିଆ ପଞ୍ଜିକା।
ଓଡ଼ିଆ ପଞ୍ଜିକାରେ, ଏଇ ପଞ୍ଜିକାରେ ମୁଁ କହିବି, ତାପରେ ମୋତେ ଫୋନ୍ ଆସିବ, ନା ନା, ଆମେ ପଞ୍ଜିକା ଦେଖିଲୁ, ଏଇଥିରେ ଏଇଟା ଅଛି, ଆପଣ ଭୁଲ କହୁଛନ୍ତି। ସେଥିପାଇଁ ଆପଣ ପୁରୋହିତ କିଏ ପାଖରେ ଅଛନ୍ତି, ତାଙ୍କୁ ପଞ୍ଜିକା ଦେଖିକି ସମୟଟା ପଚାରନ୍ତୁ, ଚତୁର୍ଥୀ କେତେବେଳେ ଲାଗୁଛି। ଆପଣ ସେଇ ଟାଇମ୍ରୁ ଏକା ବସିବେ। ଆପଣ ଚତୁର୍ଥୀ କେତେବେଳେ ସରୁଛି ସେଇଟା ପଚାରିବେ, ସେଇ ଟାଇମ୍ରେ ଉଠିବେ, ଆପଣ କରିବେ। ସାଧନାଟା କମ୍ପ୍ଲିଟ୍ କଲା ପରେ, ଆପଣଙ୍କୁ କିଛି ଦିନ ଗଲା ପରେ ଆପଣ ଯେଉଁ ଜିନିଷ ପାଇଁ କରିଥିବେ, ବେପାର ବୃଦ୍ଧି ହଉ କି ଧନ ହଉ କି ଚାକିରି ହଉ କି ଆପଣଙ୍କ ଜ୍ଞାନ ହଉ କି ଯାହା ପାଇଁ ବି ଆପଣ କରିଥାନ୍ତୁ, କିଛି ଦିନ ଭିତରେ ଆପଣଙ୍କର ଦେଖେଇବା ଆରମ୍ଭ କରିବ। ହେଲେ ଆପଣ ତାଙ୍କୁ ବି ସେଭଳିଆ କଲେ ହେବ। ସାଧନାଟା ତ ବିଷୟରେ ମୁଁ ଜଣେଇଲି। ଆଉ କିଛି ଯଦି ଡାଉଟ୍ ରହିବ, ତାହେଲେ ଆପଣମାନେ କହିବେ। ଆଉ ବହୁତ ଲୋକଙ୍କର କୋଶ୍ଚିନ୍ ହୁଏ, ସବୁବେଳେ ପିଢ଼ାରେ କାହିଁକି ବସାଯାଏ? ଫୋନ୍ କରିକି ପଚାରନ୍ତି, ପିଢ଼ା ଗୋଟେ କ'ଣ ନିହାତି ଆବଶ୍ୟକ? ଆମେ ତଳେ ବସିଲେ କ'ଣ ଭଗବାନ ତଳେ ବସିବେ? ପିଢ଼ା ଗୋଟେ ଦିଆଯାଏ ତାଙ୍କୁ, ଆଗ କାଳରୁ ସେଟା ଚାଲିଛି। ପିଢ଼ା ଉପରେ ବସନ୍ତି ଭଗବାନ, ସିଂହାସନ ଉପରେ ବସନ୍ତି ଭଗବାନ, ତାଙ୍କ ତଳେ ହିଁ ଆମେ ବସିବୁ। କ'ଣ ଆମ ସାଙ୍ଗରେ ସେ ସମାନ ହେବେ କି? ସିଏ ପରା ଦେବ, ସିଏ ଠାକୁର, ଆପଣମାନେ ବି ଜାଣିଛନ୍ତି। ଆଉ ଗୋଟେ କଥା, ବହୁତ ଲୋକଙ୍କର ଉଷୁନା ଖାଇବା ଅଭ୍ୟାସ, ଉଷୁନା ଖାଇଦେବୁ କିଛି ହେବନି, ସେଗୁଡ଼ାକ କରନ୍ତୁନି। ଯିଏ ଉଷୁନା ଖାଉଛନ୍ତି, ଉଷୁନା ଭାତ ହେବନି ଏଥିରେ। ଉଷୁନା ଅରୁଆ, ଆପଣ ଅରୁଆ ଭାତ କରିକି ଆପଣ ଖାଇପାରିବେ ଗୋଟେ ଟାଇମ୍ ପାଇଁ। ଆଉ ନ ଖାଇଲେ ବି ଆପଣ ସାବୁଦାନା ଇତ୍ୟାଦି ନେଲେ ବି ଚଲିବ, କିଛି ଅସୁବିଧା ନାହିଁ। ଯେଉଁ ମୁଁ ମନ୍ତ୍ରଟା କହୁଛି, ତାପରେ ଆପଣଙ୍କୁ ଗୋଟେ ସୂଚନା ହିସାବରେ ଗୋଟେ କଥା କହିବି। ମନ୍ତ୍ରଟା ହେଲା ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଗ୍ଲୁଂ ଗଂ ଗଣପତେ ବରବରଦ ସର୍ବଜନମମେ ଗ୍ଲୁଂ ଗ୍ଲଂ ସ୍ୱାହା। ଏଇ ଯେଉଁ ମନ୍ତ୍ରଟା ମୁଁ କହିଲି ଆପଣଙ୍କୁ, ମୁଁ ସ୍କ୍ରିନ୍ରେ ଆପଣଙ୍କର ଶୋ କରାଇଦେବି। ଆପଣ ଏଇ ମନ୍ତ୍ରକୁ ଆପଣ କରିବେ ଆଉ ଆପଣ ଫୋନ୍ରେ ବି ପଚାରି ପାରିବେ, କିଛି ଅସୁବିଧା ନାହିଁ। ସମୟ ଅନୁସାରେ ଫୋନ୍ କଲେ ମୁଁ ଉଠେଇବି। ଆପଣ ଅଡ଼ ଟାଇମ୍ରେ ଫୋନ୍ କଲେ, ଆପଣଙ୍କ ଫୋନ୍ ବନ୍ଦ ଥିଲା, ସୁଇଚ୍ ଅଫ୍ ଥିଲା, ସେଗୁଡ଼ାକ କଲେ କିଛି ଲାଭ ନାହିଁ। ଆପଣ ଫୋନ୍ ଯେତେବେଳେ ଅଫିସରୁ, ଅଫିସ୍ ଫୋନ୍ଟା ଅନ୍ ରହୁଛି, ଆପଣ ସେତେବେଳେ ଫୋନ୍ କରନ୍ତୁ। ମୁଁ ଆପଣଙ୍କୁ ଏ ବିଷୟରେ ଯଦି କିଛି ଭୁଲ ଭାଲ ଥିବ କି କ'ଣ କିଛି ରେକ୍ଟିଫାଏ କରିବାର ଥିବ, ମୁଁ କରିଦେବି। ଯେଉଁ ସୂଚନା ବିଷୟରେ କହୁଥିଲି, ଯିଏ ମାନେ ଏତେ ଦିନ ଭିତରେ ଭିଡ଼ିଓ ଆସୁନି, କାଲି ମ୍ୟାଡ଼ାମ୍ ମରିଗଲା କି, କାଲି ମାତାଜୀଙ୍କର ଟିକେଟ୍ କଟିଗଲା କି, ଯେଉଁ ଭାବୁଛନ୍ତି, ଯେଉଁ ପେରା ଗୁଡ଼ା ମୋତେ ଗୋଟେ ଗୋଟେ ଛୋଟ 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 ଟେକା ଯେଉଁ ମାରିଛ ସବସ୍କ୍ରାଇବର ହେଇକି, ସମସ୍ତଙ୍କୁ କହୁନି, ଏଥିରେ ବହୁତ ଭଲ ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁ ଜଣେ ଦୁଇ ଜଣ, ଗୋଟେ ପଶ୍ଚିମ ଓଡ଼ିଶାର, ଦୁଇଟା ପଶ୍ଚିମ ଓଡ଼ିଶାର, ଆଉ ଗୋଟେ ବୌଦ୍ଧ ଜିଲ୍ଲାର, ଯେଉଁ ମୋତେ ଯେଉଁ ଦେବା ପାଇଁ ଚେଷ୍ଟା କରିଛ, ଏବେ ମୁଁ ଦେବି ସେମାନଙ୍କୁ, ଦେଇସାରିଛି ଅଲରେଡ଼ି। ଆଉ ଦେବି ମାନେ ଭଲ କି ଦେବି, ଥରେ ଦୁଇ ଥରରେ ମୁଁ କିଛି କରୁନି। ତମେ ବାରମ୍ବାର ଯେଉଁ ମୋତେ କରି ଦେଖୁଛ, ୟାର ଶକ୍ତି କେତେ, ମୋ ଶକ୍ତି ମାପିବା ପାଇଁ ଚେଷ୍ଟା କରନା। ଫାଷ୍ଟ ମୁଁ କହିଦେଉଛି ଆଜି, ମୁଁ ମୋର ଶକ୍ତି ମାପିବା ପାଇଁ ଚେଷ୍ଟା କରନା। ଚଣ୍ଡୀ ଚାମୁଣ୍ଡା ଉଗ୍ର, ମୁଁ ବି ସେୟା ସେୟା ଭାବ ତୁମେ। ଆଉ କମେଣ୍ଟ କରିକି ଯିଏ ଏଇଥର ଆଡ଼ୁ ସାଡ଼ୁ ଲେଖିଲା, ତାର କ'ଣ ଅବସ୍ଥା ଢିଲା କରିଦେବି, ତୁମେ ତାପରେ ଚିହ୍ନିବ ମୋତେ, ତାପରେ ଚିହ୍ନିବ ମୋତେ। 24 ଘଣ୍ଟା ଭିତରେ ତାର କ'ଣ କରିଦେବି, ତୁମେ ଖାଲି ଚିହ୍ନିବ। ଏଥିରେ ଧମକ ଦେଉନି, ଏଥିରେ ଆପଣମାନଙ୍କୁ ଯେଉଁ କଥାବାର୍ତ୍ତା, ଯେଉଁ ଆପଣମାନଙ୍କର ଯେଉଁ ଭଳିଆ ମେଣ୍ଟାଲିଟି, ସେଇ ଭଳିଆ କହୁଛି। 5 ଜଣ ବସିଥିବେ, ମୋର ବଶୀକରଣ, ମୁଁ ଆକୁ ଅମକକୁ ଭଲ ପାଉଛି, ଏଟା ସେଟା ଅମକ ଢମକ, ଏଟା କାହିଁକି କରୁନାହାନ୍ତି, କାହିଁକି ଆପଣ ତାହେଲେ ଭିଡ଼ିଓ ଛାଡ଼ୁଛନ୍ତି, ଆପଣ ବଶୀକରଣ କାହିଁକି କରିବେନି? ଯେଉଁ କୋଶ୍ଚିନ୍ ଗୁଡ଼ାକ ମୋତେ କରୁଛ ରେ ପୁଅ ଗୁଡ଼ାକ, ତମକୁ ବୋଧେ କୁତୁ କୁତୁ ହେଉଛି, ବୁଝିଲ? ସବୁ ଛଡ଼େଇ ଦେବି ଏଥର, ଆଉ ଶାନ୍ତ ରୂପରେ ନାହିଁ ମୁଁ। କାହିଁକି ଯେଉଁ ସବସ୍କ୍ରାଇବର କେତେଟା ଯେଉଁ ମୁଁ କହିଲି ଏବେ, ସେମାନେ ଯେଉଁ ତାଙ୍କର ଛୋଟକୋଟିଆ ଯେଉଁ ଗୁଣିଗାରେଡ଼ି କି ତାଙ୍କ ଗୁରୁକୁ ଧରିକି ମୋତେ ଯେଉଁ ଛୋଟିଆ ମୋଟିଆ ଛାଡ଼ିବା ପାଇଁ ଯେଉଁ ଚେଷ୍ଟା କରିଛ, ଫାଷ୍ଟ ତ ତମେ 2ଟା 3ଟା 5ଟା ଛାଡ଼ିଲ, ମୁଁ ଚୁପ୍ ରହିଲି। ମୁଁ ଦେଖିଲି ଆଗ ତମେ କ'ଣ କ'ଣ କରିବାକୁ ଯାଉଛ, ଆଗ ମୁଁ ଷ୍ଟଡି କଲି, ତାପରେ ଭଲକି ଦେଇଛି। ଖାଲି ଘୋରୁଥିବ ରେ ବାବା ତମେ, ଆଉ ତାପରେ ଭଲକି ଦେବି, ସିଧା ଛାଡ଼ିଦେବି। ଦେଖୁଥିବି ଦେଖୁଥିବି, ଛାଡ଼ିଦେବି, ସିଧା ଉପରକୁ ଯିବ। ଆଉ ଚିନ୍ତା କର ଆଉ ମୋ ସାଙ୍ଗରେ ଲାଗିବାକୁ ଚେଷ୍ଟା କର। କିଏ କ'ଣ ମନରେ କଳ୍ପନା କରୁଛି, କିଏ କ'ଣ ଭାବିବାକୁ ଚେଷ୍ଟା କରୁଛି, ମୋ ଶକ୍ତି ମୋତେ ଆଗୁଆ ଜଣେଇଦେବେ। କିଏ ଆସିବ କିଏ ନ ଆସିବ ମୋ ପାଖକୁ, ସେଟା ଜଣେଇଦେବେ, ବୁଝିଲ? ଏପଟେ ଫୋନ୍ ଆସିବ, ମୋ ଶକ୍ତି ଜଣେଇଦେବେ। କେଉଁ କ୍ଲାଏଣ୍ଟ କେଉଁ ଟାଇପ୍ର କ'ଣ, ତାର ସବୁ ବିଷୟରେ ମୁଁ ଜାଣିଦେବି ଷ୍ଟଡି କରିକି। ତାର ଚେହେରା ଗୋରା କି କଳା, କି ତାର ଦାନ୍ତ କିଜିଡ଼ିଛି ନା ବାହାରିଛି, ନା ତାର ନିଶ ଅଛି କି ତାର ଆଇବ୍ରୋ ଅଛି କି ତାର ମୁହଁ ଚେପ୍ଟା କି ଗୋଲ, ସବୁ ମୋତେ ଆକୃତି କହିଦେବେ ସେ। ଆଉ କ'ଣ ପାଇଁ ଆସିଛି ଆଗୁଆ ମୁଁ ଜାଣିଦେବି।
ଏତିକି ଜାଣିଥାଅ। ମୋର ଶକ୍ତିକୁ ପରୀକ୍ଷା କରିବାକୁ ଚେଷ୍ଟା କର ନା। ଯେଉଁମାନେ ଛୋଟ ଛୋଟ ପେଷଣ ଗୁଡ଼ାକ ଯେଉଁ ଛାଡ଼ିଛ, ମୋର ଶକ୍ତି, ତାଙ୍କର ଅବସ୍ଥା ଯାହା ଢିଲା ହେଇଛି, ସେମାନେ ତ ଭୋଗୁଛନ୍ତି। ଆହୁରି ବି ଯେଉଁ ଅଛ, ଭାବୁଛ, ଚିନ୍ତା କରୁଛ, ଏହାର ଶକ୍ତିକୁ ପରୀକ୍ଷା କର ନା। ସାଇଲେଣ୍ଟ ଅଛି, ସାଇଲେଣ୍ଟ ଅଛି, ଭାଇଲେଣ୍ଟ ହେଲି ମାନେ ସିଧା the end. ଏତିକି କହିଦେଉଛି ଆଗୁଆ। ଆପଣ ସାଧନା କରନ୍ତୁ। ଯାହା ବି ଯଦି ବୁଝି ନ ପାରିବେ, ମୁଁ 10 ଥର ଫୋନ୍ କଲେ ବି ଆପଣଙ୍କୁ ଅଫିସ୍ ସମୟ ଅନୁସାରେ ଫୋନ୍ କରନ୍ତୁ, ମୁଁ ବୁଝେଇଦେବି ଆପଣମାନଙ୍କୁ ଆଉ ଠିକ୍ ଠିକ୍ରେ ବୁଝେଇଦେବି। ଭଲରେ ସାଧନା କରନ୍ତୁ ଆଉ ମନ୍ତ୍ରଟାକୁ ଠିକ୍ରେ ପଢ଼ନ୍ତୁ, ଠିକ୍ରେ ଲେଖନ୍ତୁ, ନୋଟ୍ କରନ୍ତୁ, ତାପରେ ଆପଣ ସାଧନା କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।